ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦିଲ୍ଲୀରେ, ଆଉ ଦିଲ୍ଲୀର ଏବେ ଇଣ୍ଡିଆ ଗେଟ୍ରେ ଅଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ସେପଟେ ରାଷ୍ଟ୍ରପତି ଭବନ ପାଖରୁ ଆରମ୍ଭ କରିକିରି। ତ ବର୍ତ୍ତମାନ ଆମର ରାଷ୍ଟ୍ରପତି ଭବନରେ ଇଣ୍ଡିଆ ଗେଟ୍ ଏପଟେ ଆମର ସୁଭାଷ ବୋଷ, ତ ଜାତିର ପିତା, ଆମ ଓଡ଼ିଶାର ପିତା, ସବୁର ପିତା। ତ ବର୍ତ୍ତମାନ ଯାଉଛି ଆମେ ଯେଉଁଠି ଆମର ମିସାଇଲ ଜଳୁଥାଏ ସେଇଠି ଦେଖିବା। ତ ଦେଖିପାରୁଥିବେ ରାସ୍ତା କେତେ ବଢ଼ିଆ ସେ। ତ କ'ଣ ହେଲା ଭାଇ, କେତେ ସୁନ୍ଦର ଭାବରେ ଆମେ ଚାଲିଛୁ, ତ ବହୁତ ମସ୍ତି କରୁଛୁ। ଆକ୍ଚୁଆଲି ଦିଲ୍ଲୀ ଯଦି ବୁଲିବା ପାଇଁ ଚାହୁଁଛନ୍ତି ଆଉ ଦିଲ୍ଲୀର ପ୍ରତିଟି ପ୍ଲେସ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଟଙ୍କା ଭାଇ कितना लेते हैं फिर पार्किंग का चार्ज?
ये 40 रुपये।
40 का है।
कम हो गया, कितना हो गया? 20 हो गए, 20 हो गए जी, दोबारा 20। वाह जी वाह, ये तो कमाल हो गया।
ठीक है, हम घूमते हैं फिर।
अच्छा, ये इलेक्शन के कमाल है। ये इलेक्शन हो रहे हैं ना मोदी जी के।
ଏଠି ମୁଁ ଗୁପଚୁପ୍ ଖାଇବା ପାଇଁ ଯାଇଥିଲି, ପାଟିକୁ ମୁହଁରେ ଦେଲି, ଏତେ ମାନେ କଡ଼ା ରାଗ ଲୁଣ ଲାଗିଲା, ମୁଁ ପକେଇ ଦେଇକି ପଳେଇ ଆସିକି ଏଠି ଛାଇରେ ରହିଛି। ତ ଏଠାକାର ଖୁବସୁରତ ନଜାରା ଦେଖନ୍ତୁ ଇଣ୍ଡିଆ ଗେଟ୍ର, ବହୁତ ସୁନ୍ଦର ଭାବରେ ପାର୍କ କରିଛନ୍ତି। ତାପରେ ପାର୍କିଂ ଇଣ୍ଡିଆ ଗେଟ୍ ଦେଖନ୍ତୁ ରହିଛି, ଏପଟେ ଲେଖା ଅଛି କର୍ତ୍ତବ୍ୟ ପଥ। ସବୁ ଆମେ ବୁଲିବା ଏଇ ଭିଡ଼ିଓରେ ରହିବ। VIP के खाना है एक्चुअली, इसी में मेरा मुंह में नहीं गया। तो ये एक छोटा सा ब्रिज है, पार्किंग ब्रिज है, अच्छा लग रहा है देखने के लिए। वो इंडिया गेट है। तो ये हमारा दोस्त है, मिल गए हैं। ये हमारा नाम समन भाई है। आपका नाम क्या है? शंभू। शंभू भाई है। अरे ओडिया भाई है एक्चुअली, राजगोविंदपुर तांक घर। ଆଉ ସେ ତ ଭାଇ ସବୁବେଳେ ଏଭ୍ରି ଟାଇମ୍ ଏଭ୍ରି ମୁମେଣ୍ଟ ପାଇଁ ଆମ ସହିତ ଅଛନ୍ତି ପ୍ରୀତି ଭାଇ। ତ ସମସ୍ତେ ଭଲ। ଇଏ ଆମର କଲିକତାର ଭାଇ। ତ ଏପଟେ ଇଣ୍ଡିଆ ଗେଟ୍ ଆମେ ଯାଉଛୁ ଏବେ କ୍ରସ୍ କରିକି ଛୋଟ ବ୍ରିଜଟେ ପାର ହେଇକିରି। ତ ଏପଟେ ବୁଲିବା, ସବୁ ବୁଲିବା, ସବୁ ଦେଖିବା ଏଇ ଭିଡ଼ିଓରେ। उस साइड में पार्किंग करोगे तो उसमें एक छोटा सा ब्रिज आएगा, तो उसको निकल के ये वाला से नीचे से जाना पड़ेगा आपको। फिर ये देखिए इंडिया गेट है, फिर ये वाला जो नज़ारा है आपको तो दिख रहा है। କୁହ ଟିକେ ଭିଡ଼ିଓ ତୁମେ ଟିକେ ବନାଅ, ମୁଁ କହିପାରୁନି ଠିକ୍ ସେ।
ପାଟି ପଡ଼ିଲାଣି।
ପାଟି ପଡ଼ିଲାଣି। ତୁମେ ତ ଆକ୍ଚୁଆଲି ଗୁପଚୁପ୍ କେତେ ପିସ୍ ଦେଲା ତୁମକୁ? କେତେ ପିସ୍ ଦେଲା ସେ ଗୁପଚୁପ୍?
30 ଟଙ୍କା 6 ପିସ୍।
6ରେ 30 ଟଙ୍କା, 6ଟା ପିସ୍ ଦେଇଛି ସେ ଆପଣଙ୍କୁ। ସେଇ ଯେଉଁ ଗୁପଚୁପ୍ ନେଲା କେତେ? 30 ଟଙ୍କା ନା? 4 3 12, 3 ଜଣ ଖାଇଲେ ତ 120 କହୁଥିଲ ବିଲ୍ ପୁରା। ଇଏ ହେଉଛି ସେଇ ମାର୍ଗ ଯେଉଁଟାକି ଆମର ରାଷ୍ଟ୍ରପତିରୁ ଇଣ୍ଡିଆ ଗେଟ୍କୁ ଯାଇଛି, ଯେଉଁଠି ଆମର ପ୍ୟାରେଡ଼ ହେଇଥାଏ। ଦେଖିବେ ଏଠି ଆପଣଙ୍କ ବାଇକ୍ ଯେତେବେଳେ ବି ଚଲେଇବେ ପୁରା ହାତ ଛାଡ଼ିକି ଯେଉଁ କରୁଥାନ୍ତି, ଯେଉଁଟାକି ଦୁଃସାହସିକ କାର୍ଯ୍ୟ। ତ ସେଇଠି ଅଛି ଆମେ। ତ ଇଏ ଦେଖିପାରୁଛନ୍ତି, ତ ଏପଟେ ସବୁ VIP ଲୋକମାନେ ବସିକି ଦେଖୁଥାନ୍ତି। ତ ଆଜି ଯାହା ଆମର ଭାଗ୍ୟ ଯେ ମୁଁ ଆସିକି ଦେଖିପାରୁଛି ଇଣ୍ଡିଆ ଗେଟ୍, ଯେଉଁଠି ସଲାମ। ତ ଯିବା ପାଖକୁ ନିଶ୍ଚିତ ଭାବରେ। ତ ତା ଆଗରୁ ଟିକେ ଏଇଟା ବୁଲିଦେବା, ଫଟୋ ଫଟୋ ଟିକେ ଉଠେଇବା। ଦେଖନ୍ତୁ ସେ ଯେଉଁ ଆମର କର୍ତ୍ତବ୍ୟ ପଥ ରହିଛି, କର୍ତ୍ତବ୍ୟ ପଥରେ ଯେଉଁ ଏଇସବୁ ରହିଛି ଦେଖନ୍ତୁ। ଏଠି ତ ଗୋଟେ ଜାଣିଛନ୍ତି, ଆପଣଙ୍କୁ ମୁଁ ଆଉ କହିବିନି। ତ ଆପଣଙ୍କୁ ମେନ୍ ଜିନିଷ କହିବି, ବସଷ୍ଟାଣ୍ଡ, ଅଣ୍ଡରପାସ୍, ତାପରେ ପବ୍ଲିକ୍ କନଫେନ୍ସନ୍। ତ ଇଏ ଯେଉଁ ସବୁ ଦେଖୁ ୟେଲୋ ଲାଇନ୍ ଭଳି ଏଠି ଯେଉଁ ରୁଟ୍ ଗୁଡ଼ା ସବୁ ଦେଖୁଛନ୍ତି, ଏ ଯେଉଁ ରୁଟ୍ର କଲର୍ ସବୁ ଦେଇଛି, ତ ସେଇ ହିସାବରେ ଯେଉଁ ଆପଣଙ୍କ କର୍ତ୍ତବ୍ୟ ପଥ ରହିଛି, ସେ କର୍ତ୍ତବ୍ୟ ପଥରେ ସବୁ ଆପଣ ଜାଣିପାରିବେ କୁଆଡ଼େ କ'ଣ ଅଛି, କେମିତି ଯିବେ। ଏଠି ଦେଖନ୍ତୁ ଇଣ୍ଡିଆ ଗେଟ୍ ଏଠି ରହିଲା। ତ ଏପଟ ସାଇଡ଼୍ରେ ଆମେ ବର୍ତ୍ତମାନ ଯଦି କହିବା, ଆମେ ବର୍ତ୍ତମାନ ଏଇଠି ଅଛି, ତ ଆମେ ଯିବୁ ସେପଟକୁ ପୁଣି ଆହୁରି। ତ ଏପଟେ ଟିକେ ପାର୍କ ଆମେ ଟିକେ ବୁଲିଦେବୁ। ये वाला देखो, इसमें भी लोकेशन दिया है, वो पार्किंग एरिया है, तो उसमें पुल का है जो पानी उछल रहा है, ତ ବହୁତ ବଢ଼ିଆ ହେଇଛି। ତ ଏପଟ ସାଇଡ଼୍ରେ ଯିବେ ତ ସିଧା ଚାଲି ଚାଲି ଯିବେ, ସେପଟେ ମେନ୍ ରୋଡ଼ ଅଛି, ମସ୍ତ ନଜାରା ରହୁଛି। ତ ସେପଟେ ମେନ୍ ଗେଟ୍ ରହୁଛି, ତ ସେ ଗେଟ୍ ପାଖକୁ ଆମେ ଯିବା ମଧ୍ୟ। ତ ଏପଟେ ଆପଣ ପାର୍କଟା ଆପଣ ବୁଲୁଥାନ୍ତୁ। ବହୁତ ସୁନ୍ଦର ହେଇଛି, ଚାରିଆଡ଼େ କରିଦେଇଛି ସେ ପାର୍କ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଲାଇଟ୍ଟାକୁ ଡିଜାଇନ୍ କରିଛି, ଯେଉଁଟାକି ଲାଇଟ୍ ପଡ଼ିବ, ଗଛ ଗୁଡ଼ାକୁ ପଡ଼ିବ, ପୁଣି ରାସ୍ତାକୁ ପଡ଼ିବ, ପୁରା ବଢ଼ିଆ ସେ କରିଛନ୍ତି। ଏପଟେ ଆପଣ DSLRରେ ଫଟୋ ଉଠାଇ ପାରିବେ, ଗୋଟେ ପିସ୍ 30 ଟଙ୍କା କହୁଛନ୍ତି। ସେମିତି ଦେଖନ୍ତୁ ବ୍ରିଜଟା ଅଛି, ଆଉ ଏପଟେ ସବୁ ଏମିତି ଗଲା, ଇଏ ଉଠିଲା, ଏପଟେ ଗଲା କର୍ତ୍ତବ୍ୟ ପଥ। अभी हमारा अंडरपास में एंट्री होगा फिर। ये देखिए कितना अच्छा वाला लुक है।
चश्मा लगा के।
तो नहीं होगा, मेमोरी नहीं है हमारा मोबाइल में इतना।
OTC activate करने जाओ और फोन पे लगेगा।
हाँ एक्चुअली सच में फर्स्ट एठी चेकिंग है जो आपनकर
लड़की एक एक हरामी वाला होता है, ठीक है ना?
हाँ, हमको बड़ा वाला भी नहीं मिलता है। इसमें आपको सब कुछ मिल जाएगा, मेकिंग ऑफ न्यू कैपिटल, इसमें इमिग्रेशन हो न्यू कैपिटल, वाह उस साइड में भी है। देखो इसमें मिनिस्टर कर्तव्य पथ डेवलपमेंट कैसा किया है काम।
आपको इसमें दिख रहा है। ଆମେ ଅଣ୍ଡରପାସ୍ ଆସିଲି ଏବେ। ଦେଖନ୍ତୁ, ଏଠି ରାଷ୍ଟ୍ରପତି ଭବନ, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏକ୍ଜିକ୍ୟୁଟିଭ ନ୍ୟାସନାଲ ମ୍ୟୁଜିୟମ୍, ତାପରେ ଭାଇସ୍ ପ୍ରେସିଡେଣ୍ଟ, ସେଣ୍ଟ୍ରାଲ କନଫରେନ୍ସ, କର୍ତ୍ତବ୍ୟ ପଥ, ବିନୟ ପଥ, IGNC ସବୁ ଏପଟେ ଦେଖନ୍ତୁ ତାର ଫଟୋ ସହ ରହିଛି, ଯେଉଁଟାକି ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଭଲ କାହିଁକି ଲାଗିବନି, ନୂଆ ଆସିଛି ନା। ତ ଏଟା ତ ଦେଖିପାରୁଥିବେ ଅଣ୍ଡରପାସ୍ ଫଟୋ ମଧ୍ୟ ସବୁ ରହିଛି। ସେଇ ଆମର ଯେଉଁ ପାର୍କଟା ରହିଛି, ଯେଉଁଟା ଆମ ଇଣ୍ଡିଆ ଗେଟ୍, ଯେଉଁଟା ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍କୁ ଆସିଥିଲା। ତ ଏଠି ଦେଖନ୍ତୁ, ସେଠି ଫଟୋ ରହିଛି ସବୁ, ଏଠି ସବୁ ରହିଛି ପାର୍କର ଫଟୋ। ତ ଏମିତି ଯଦି କଥା କହିବା, ସେପଟ ସାଇଡ଼୍ରେ ବି ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣଙ୍କର ସେମିତି ରହିଛି। ତ ଆମେ ବି ପାରେଇ ଆସିଲୁ ଉପରକୁ। ଇଏ ଦେଖୁଛନ୍ତି ନଜାରା, ଅଣ୍ଡରପାସ୍ ବହୁତ ହି ମସ୍ତ ହେଇଛି, ଦେଖୁଛନ୍ତି ତ। ନିଶ୍ଚିତ ଆଗକୁ ଦେଖୁଛନ୍ତି, ବହୁତ ହି ଭଲ ଭଲ ଆହୁରି ଆଗକୁ ଆସିବାର ଅଛି, ଜାମ୍ମୁ କାଶ୍ମୀର ଯିବାର ଅଛି, ଏମିତି ବହୁତ। ଯଦି ଆପଣ ଚାହୁଁଛନ୍ତି ମୋ ଭିଡ଼ିଓକୁ ଦେଖିବା ପାଇଁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ରେ ମୋତେ ବହୁତ ମୋଟିଭେଟ୍ ମିଳେ, ଆଉ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ମଧ୍ୟ ହୁଏ। चलो ଟିକେ मोदी का फैन हवा हमें भी। वाह, अच्छा लग रहा है तो सर को भी। ଦେଖିପାରୁଛନ୍ତି କେତେ ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିବା ପାଇଁ, ଫରେନ୍ରୁ ବାହାରୁ ସବୁ ଷ୍ଟେଟ୍ରୁ ଆସୁଛନ୍ତି ଦେଖିବା ପାଇଁ। ଆଉ ମୋଦି ସହିତ ତ ମୁଁ ଗୋଟେ ଫଟୋ ନେଇଗଲି।
ଆପଣ ବି ଆସି ନେଇଯାଆନ୍ତୁ।
ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ୟାର ପୁରା ଫୁଲ୍ ଏକ୍ସପ୍ଲୋର କରନ୍ତୁ, ଆଉ ମୋ ଭିଡ଼ିଓ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଏ ଭାଇ ଜଣେ ଏଠି ଗିରିଗଲେ। ତ ଯେତେବେଳେ ଚାଲିବେ, ଖାଲି ଯେ ଇଣ୍ଡିଆ ଗେଟ୍କୁ ଦେଖିବେ ତା ନୁହଁ, ତା ସହିତ ତଳକୁ ବି ଦେଖିବେ ଟିକେ ଭଲସେ। ୱାଓ, ପୁରା ପାଖକୁ ପହଞ୍ଚିଗଲି। ଆଉ ଫୋନ୍ଟା ଦିଅ, ମୁଁ ଟିକେ ଏଇଟା ଉଠେଇଦେବା। ସାମ୍ନା ଭାଗଟା ମେନ୍ ରୋଡ଼ ତ ଦେଖୁଛନ୍ତି, ଏଇଟା ଗଲା ଇଣ୍ଡିଆ ଗେଟ୍ ଦେଖିଲେ। ଏପଟେ ମଧ୍ୟ ସେମିତି ପାର୍କ ହେଇକି ରହିଛି, ସେମିତି ବିଶେଷ କିଛି ନାହିଁ। ଆପଣ ଯଦି କହିବେ ତ ନର୍ମାଲି ଆପଣ ଆରାମସେ ବୁଲି ପାରିବେ। ଇଏ ଫରେନ୍ରୁ ଆସିଛନ୍ତି, ଦେଖିପାରୁଛନ୍ତି, ପୁରା ପାଖରୁ ଆପଣଙ୍କୁ ଦେଖାଉଛି। ଇଣ୍ଡିଆ ଗେଟ୍, ଏଠି ଲେଖା ହେଇଛି "To the dead of the Indian Army who fell and are honour." ଆପଣ ପଢ଼ି ଦିଅନ୍ତୁ, ମୋର ଟିକେ ଇଂଲିଶ ମୁଁ ଦୁର୍ବଳତା ରହିଛି। ତ ଦେଖିପାରୁଛନ୍ତି, ସାମ୍ନା ଭାଗରେ ମଧ୍ୟ ସେମିତି ଯେଉଁ ଯବାନମାନଙ୍କ ପାଇଁ ଏଠି ଶହୀଦ କରାଯାଏ, ଶହୀଦ ଦିଆହେଇଛି, ସେଠି ମଧ୍ୟ ଯିବା, ଦେଖିବା। ସ୍ମାରକ କି ତିୱାର ଜିଗର। ଶହୀଦମାନଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ସେମାନେ ଆମ ଦେଶ ପାଇଁ ବହୁତ କାମ କରୁଛନ୍ତି, ତେଣୁ ତାଙ୍କୁ ଆଗରେ ଦେଖିବା, ଯେଉଁଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ତ ସେଠିକୁ ଯିବା ନିହାତି ଭାବରେ, ସେଠି ମଧ୍ୟ ଦେଖିବା। ଫୁଲ ଗୁଡ଼ା ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, ଯାଉଛି ଯାଉଛି। ତାପରେ ଏବେ ଆଗକୁ ଆମେ ଯିବା, ସିଆଡ଼େ ଦେଖିବା। ବହୁତ ଦୂର ଅଛି, ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ଏପଟେ ଗୋଟେ ପାଣି ୱାଟର ଦେଖିପାରୁଛ କେତେ ସୁନ୍ଦର ଭାବରେ ହେଇଛି, ସେଠକୁ ମଧ୍ୟ ଯିବା। ଫଟୋ କେବଳ ଆମ ସାମସଙ୍ଗରେ ହିଁ ଆସେ। ସେପଟେ ରହିଲା, ଏଇଟା ତାର ବ୍ୟାକ୍ ସାଇଡ଼୍ଟା।
ସାମସଙ୍ଗର ଯେଉଁ ନୂଆ ଫୋନଟା ଆସିଛି, ମସ୍ତ କ୍ୟାମେରା।
ଆଉ ଏପଟେ ଆମେ ଯିବା। ଗୋଟେ ଆମେ ଟିକେ କଥା ହେଇଯିବା ପ୍ରୀତି ଭାଇ ସହିତ, କି ପାଇଁ କିଛି ଦିନ ପରେ ତ ଆମେ ଡିସକନେକ୍ଟ ହେଇଯିବା ନା, ଫୋନ୍ରେ କଥା ହେବା, ଥୋଡ଼ି ନା ଏମିତି ଆମେ ଦେଖା ସାକ୍ଷାତ ହେଇପାରିବା। କୁହ ଟିକେ ତା ଆମର ଇଣ୍ଡିଆ ଗେଟ୍ ବିଷୟରେ, କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା?
ଟ୍ରାଭେଲ ତ ବହୁତ ଭଲ ଲାଗିଲା, କିନ୍ତୁ ସବୁ ଜିନିଷ ଦେଖିବାର ଜିନିଷ। ଆପଣ ବି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଏବଂ ଫଟୋ ଉଠାନ୍ତୁ।
ତମେ କ'ଣ କ'ଣ ମଜା ନେଲ ଟିକେ କୁହ। ଯେମିତି କଲିକତାରେ ତମେ କହିଲ ସେଠି ବହୁତ ବଢ଼ିଆ ଲାଗିଲା, ସ୍ପେଶାଲି ଯଦି କୁହାଯିବ ତ ପାର୍କରେ ବହୁତ ସୁନ୍ଦର ଲାଗିଲା। ତ ଟୁରିଷ୍ଟ ସେଠି ବହୁତ ଅଛନ୍ତି, ଏଠି ବି ତ ଅଛନ୍ତି ନା, ଏଠି ଆଟ୍ରାକ୍ସନ୍ ନାହିଁ? ଆଉ କହୁଛନ୍ତି ଯେ ପାର୍କ ଏତେ ଭଲ ନୁହଁ ଏଠି ବୋଲି,
ପାର୍କ ତ ଭଲ ଅଛି, କିନ୍ତୁ
ମଡ଼ିଫାଏ କରିନାହାନ୍ତି ଠିକ୍ ସେ ନା କ'ଣ?
ଥୋଡ଼ା ଆହୁରି ଡେଭଲପ୍ ହେବାର ଥିଲା।
ତ ଏଇଟା କ'ଣ ଏଠି
ଇଏ ଆମର ତ ଅଛନ୍ତି ସୁଭାଷ ଚନ୍ଦ୍ର ବୋଷ
ସବୁଠୁ ବଡ଼ କଥା ମନେ ରଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ, ଯେଉଁଟାକି ଆମ ମାଟିର, ସେ ଆସିକି ଏଠି ରହିଛନ୍ତି।
ପାଇଁ ଗର୍ବିତ।
ଆମେ ସୁଭାଷ ଚନ୍ଦ୍ର ବୋଷ ଆମ ଜାତିର ପିତା, ଆମ ଓଡ଼ିଶାର ଆକ୍ଚୁଆଲି। ତ ନିଶ୍ଚିତ ଭାବରେ ୟାଙ୍କୁ ହିଁ କରିବା କଥା,
ଜାତିର ପିତା ଆଙ୍କୁ ଆକ୍ଚୁଆଲି ଆଙ୍କୁ କରିବାର ଥିଲା, କିନ୍ତୁ ଗାନ୍ଧୀ କରି ହଇରାଣ।
ଗାନ୍ଧୀ ବୁଢ଼ାକୁ କରିକି। ନାଇଁ ନାଇଁ, ସେମିତି କିଛି ନୁହେଁ, ସେ ବହୁତ ଭଲ ସମସ୍ତେ। ଆମେ ତାଙ୍କୁ କାହା ନାଁରେ କିଛି କହିବାନି। ଯାହା ବି ହଉ ଆମେ ସ୍ୱାଧୀନ ହେଇଛୁ ଆଉ ଆଗକୁ ମଧ୍ୟ ସ୍ୱାଧୀନ ହେଇକି ରହିବୁ। ଇଏ ଦେଖୁଛନ୍ତି ଖୁବସୁରତ ନଜାରା।